କଟକ ଜିଲ୍ଲା ନେମାଳର ଅଚ୍ୟୁତାନନ୍ଦ ପୀଠରୁ ଠିକାଦାରଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳର ଠିକାଦାର ଶୁଭେନ୍ଦୁ ମହାପାତ୍ରଙ୍କୁ ଅପହରଣ କରାଯାଇଥିବା ତାଙ୍କ ସ୍ତ୍ରୀ ଲୋପାମୁଦ୍ରା ଅଭିଯୋଗ କରିଥିଲେ। କିନ୍ତୁ ନେମାଳ ପୋଲିସ ଖୋଳତାଡ଼ କରିବା ପରେ ଜଣାପଡ଼ିଛି ଯେ ଠିକାଦାରଙ୍କୁ ଅପହରଣ ନୁହେଁ, ଠକେଇ ମାମଲାରେ ଉଠାଇ ନେଇଛି ଆନ୍ଧ୍ର ପୋଲିସ। ତାଙ୍କ ସହ ଭୁବନେଶ୍ୱରର ଭୀମଟାଙ୍ଗୀ ଅଞ୍ଚଳର ସନ୍ତୋଷ ବିଶ୍ୱାଳ, କଟକରୁ ଶୁଭମ ସିଂ ନାମକ ବ୍ୟକ୍ତିକୁ ଆନ୍ଧ୍ର ପୋଲିସ ଗିରଫ କରିଛି। ସରକାରୀ ଚାକିରି ଦେବାକୁ କହି ଅନେକ ବେକାର ଯୁବକଙ୍କୁ ଏମାନେ 10 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ରହିଛି। ଏମାନଙ୍କ ବିରୋଧରେ ଆଇପିସିର ଧାରା 420, 468, 471, 506 ଏବଂ 34ରେ ମାମଲା ରୁଜୁ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଆନ୍ଧ୍ର ପୋଲିସ ନେମାଳରୁ ଶୁଭେନ୍ଦୁଙ୍କୁ ଉଠାଇ ନେବା ବେଳେ ନେମାଳ ପୋଲିସକୁ କେମିତି ସୂଚନା ଦେଲା ନାହିଁ? ଏମିତିକି ଆନ୍ଧ୍ର ପୋଲିସ ଯେଉଁ ଗାଡ଼ିଟି ବ୍ୟବହାର କରି ଶୁଭେନ୍ଦୁଙ୍କୁ ଉଠାଇ ନେଲା, ସେହି ଗାଡ଼ିର ନମ୍ବର ପ୍ଲେଟ୍ ଉପରେ କାଗଜରେ ଏକ ଫେକ୍ ନମ୍ବର ଲଗାଇଥିଲା। ନେମାଳ ପୋଲିସ ହାତରେ ଏହି ନମ୍ବର ଲାଗିଛି। ନମ୍ବରଟି ଏକ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ର, ଯାହା କଟକ ଆରଟିଓରେ ରେଜିଷ୍ଟ୍ରେସନ ହୋଇଛି। ଆନ୍ଧ୍ର ପୋଲିସ ଏଭଳି କାହିଁକି କଲା, ତାହା ଏବେ ସନ୍ଦେହ ଘେରରେ।
ଆମର ଗୋଟେ କେସ୍ ହେଇଛି ନେମାଳରେ, ଯେଉଁଟା 66/19ରେ। ସେଟା ଇନଭେଷ୍ଟିଗେସନ୍ ଆମର କଲା ପରେ ଆମେ ଜାଣିଲୁ ଯେ ସେକୁ କିଡ଼ନାପର କେହି ନେଇନାହାନ୍ତି, ତାଙ୍କୁ ଆନ୍ଧ୍ରପ୍ରଦେଶ ବିଜୟନଗରମ ଡିଷ୍ଟ୍ରିକ୍ଟ ପୋଲିସ ତାଙ୍କୁ ପିକଅପ୍ କରିଛି ଗୋଟେ ଚିଟିଂ କେସ୍ରେ। ହୁଏତ ତାଙ୍କ ଆଇଡେଣ୍ଟିଟିଟାକୁ ଡିସକ୍ଲୋଜ୍ କରିବା ପାଇଁ, ଇମିଡ଼ିଏଟ୍ ଡିସକ୍ଲୋଜ୍ ନ ହଉ, ସେଥିପାଇଁ ସେଇଟା ସେ ଆଡପ୍ଟ କରିଥିବେ। ତିନିଟା ଲୋକ ଗୋଟେ ଦିନରେ ଉଠିବା, ପିକଅପ୍ କରିବା କି ଆରେଷ୍ଟ କରିବା ପାଇଁ ଯେଉଁ ସେମାନେ ଟ୍ରାଏଲ୍ ନେଇଛନ୍ତି।